ମ୍ୟାଡ଼ାମ, ସଚିନ୍ଦ୍ରକୁ ବୁଝାଉଥିଲି, ସେ ଆପଣଙ୍କ ସାଙ୍ଗେ କ'ଣ ଦେଖା କରିବେ।
ସଚିନ୍ଦ୍ର, ତମେ ଆସିଛ? ମୋତେ ଫେରି ନେବା ପାଇଁ ଆସିଛ ନା?
ହଁ, ମୁଁ ଆସିଛି, ଆଉ ତମ ସାମ୍ନାରେ ଠିଆ ହେଇଛି। ହେଲେ ତମ ସ୍ୱାମୀ ହିସାବରେ ନୁହଁ, ଆସିଛି ଗୋଟେ ପୋଲିସ କର୍ମଚାରୀ ହିସାବରେ ତମ ହାତରେ ହ୍ୟାଣ୍ଡକପ୍ ପିନ୍ଧେଇବା ପାଇଁ।
ହ୍ୟାଣ୍ଡକପ୍? ଯୋଉ ହାତରେ ତମେ ଦିନେ ଶଙ୍ଖା ପିନ୍ଧେଇଥିଲ, ସେଇ ହାତରେ ଶୃଙ୍ଖଳ ପିନ୍ଧେଇବ? ତମେ ପରା ମୋ ସ୍ୱାମୀ।
ସ୍ୱାମୀ? କିଏ କାର ସ୍ୱାମୀ, କିଏ କାର ସ୍ତ୍ରୀ? ଏ ଦୁନିଆରେ କେବଳ ମାତ୍ର ଜଣେ ମୋ ନିଜର ଥିଲା, ସେ ହେଉଛି ମୋ ସାନ ଭାଇ। ସେ ଯେତେବେଳେ ଦୁନିଆ ଛାଡ଼ି ଚାଲିଗଲା, ମୋର ଏ ଦୁନିଆରେ କେହି ନାହାନ୍ତି, କେହି ନାହାନ୍ତି ମୋର ଏ ଦୁନିଆରେ, କେହି ନାହାନ୍ତି।
ଏ ସଚିନ୍ଦ୍ର, ଆଉ ଡେରି କାହିଁ କରୁଛୁ? ତୋ ସାମ୍ନାରେ ମ୍ୟାଡ଼ାମ ଛିଡ଼ା ହେଇଛନ୍ତି, ଆଖିରେ ଆଖି ମିଶେଇ କଥା ହଉନୁ, କରୁନୁ ଆରେଷ୍ଟ, ପକଉନୁ ହ୍ୟାଣ୍ଡକପ୍। ଏ କ'ଣ ମୁହଁ ବୁଲେଇ ଛିଡ଼ା ହେଇଛୁ ମ? କର ଆରେଷ୍ଟ, ପକା ହ୍ୟାଣ୍ଡକପ୍। ଛି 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 ଛି।
ହଁ, ମ୍ୟାଡ଼ାମଙ୍କ ଆଖିରେ ଆଖି ମିଶାଇ କଥା କହିବାର ସାହସ ମୋର ଅଛି। ଆଜି ସମସ୍ତେ ଦେଖିବେ, ମୁଁ ମ୍ୟାଡ଼ାମଙ୍କ ହାତରେ ହ୍ୟାଣ୍ଡକପ୍ ପିନ୍ଧେଇବି।
ନା, ତମେ କୃଷ୍ଣା ହାତରେ ହ୍ୟାଣ୍ଡକପ୍ ପିନ୍ଧେଇ ପାରିବନି। ଯଦି ସେ କିଛି ଭୁଲ କରିଛି, ତାହେଲେ ସେ ଆପେ ଆପେ ଯାଇ ଥାନାରେ ପହଞ୍ଚିବ। ହ୍ୟାଣ୍ଡକପ୍ ପିନ୍ଧେଇବା କ'ଣ ଦରକାର?
ଏଇଥିପାଇଁ ଦରକାର ଯେ ସେ ଇନ୍ସପେକ୍ଟର ଥିଲାବେଳେ ବିନା ଦୋଷରେ ମୋ ପୁଅ ହାତରେ ହ୍ୟାଣ୍ଡକପ୍ ପିନ୍ଧେଇ ଥାନାକୁ ନେଇଯାଇଥିଲା।
ସାର୍, ଆପଣ ଏଠି?
ହଁ, ମୁଁ ତମ ଉପର ଅଫିସରଙ୍କୁ କହି କୃଷ୍ଣା ରାୟର ଆରେଷ୍ଟ ଅର୍ଡର ବାହାର କରିଛି। ଅବଶ୍ୟ ଡିପାର୍ଟମେଣ୍ଟ ଚାହିଁଥିଲେ ଆଉ କୋଉ ପୋଲିସ ଅଫିସରଙ୍କୁ ଆରେଷ୍ଟ କରିବା ପାଇଁ ପଠେଇ ପାରିଥାନ୍ତେ, ମାତ୍ର ମୁଁ ଏସ୍ପିଙ୍କୁ କହି ତମକୁ ଏଠିକି ପଠେଇଛି। କାହିଁକି ଜଣେ ଇନ୍ସପେକ୍ଟର ହାତରେ ଗୋଟେ ମାମୁଲି ହୋମଗାର୍ଡ ହ୍ୟାଣ୍ଡକପ୍ ପିନ୍ଧେଇଲେ ଏମାନଙ୍କର ଗର୍ବ ଅହଙ୍କାର ମାଟିରେ ମିଶିବ।
ତାମାନେ ଆପଣ କହିବାକୁ ଚାହୁଁଛନ୍ତି ସଚିନ୍ଦ୍ରର ସାନ ଭାଇକୁ କୃଷ୍ଣା ମାରିଛି? କିନ୍ତୁ କାହିଁକି, କ'ଣ ପାଇଁ?
ମୋ ଉପରେ ପ୍ରତିଶୋଧ ନେବା ପାଇଁ, ମୋ ମାନ ସମ୍ମାନକୁ ମାଟିରେ ମିଶାଇବା ପାଇଁ। କାହିଁକି ତମେ ଭଲ ଭାବରେ ଜାଣିଛ ସୌମ୍ୟ ଆଉ କୁନାଲ ହେଉଛି ମୋର ଦୁର୍ବଳତା। ସେମାନଙ୍କୁ ମୁକୁଳେଇବା ପାଇଁ ମୁଁ ଆସି କୃଷ୍ଣା ପାଖରେ ହାତ ଯୋଡ଼ିବି, ଯଶୋଦା ପାଖରେ ମୁଣ୍ଡ ନୁଆଇବି।
ନା ନା, ଏଇଟା ଆପଣଙ୍କ ମନର ଭୁଲ ଧାରଣା। ଆମେ କେବେ ବି ଆପଣଙ୍କୁ ଛୋଟ କରିବାକୁ ଚାହିଁନୁ। ଏ କୃଷ୍ଣା, ଆଲେ ତୁ କିଛି କହୁନୁ କାହିଁକି? ଆଲୋ ନୀରବ କ'ଣ ପାଇଁ?
ଦେଖୁଛି, ମେଡ଼ିକାଲ କଲେଜର ରିଟାୟାର୍ଡ ପ୍ରଫେସର ଜଗଦେବ ରାୟଙ୍କୁ ମୁଁ ଦେଖୁଛି, ଆଉ ମନେ ପକାଉଛି ଆମ ପିଲାଦିନର କଥା। ତୋର ମନେ ଅଛି ଅପା, ଆମେ ଯେତେବେଳେ ଛୋଟ ଥିଲେ, ବୋଉ ଯେତେବେଳେ ବି ଗାଧେଇ ସାରି ଆସି ତା ମୁଣ୍ଡରେ ସିନ୍ଦୁର ଲଗାଏ, ଆମେ ଦି ଭଉଣୀ ସେମିତି ତା ସିନ୍ଦୁର ଟୋପାକୁ ଚାହିଁଥାନ୍ତି ଆଉ ମନକୁ ମନ ପଚାରନ୍ତି, କିଏ ସେ ମଣିଷ, କିଏ ଆମ ବାପା, କୋଉଦିନ ସେ ଆମ ପାଖକୁ ଆସିବେ ଆଉ ଆମକୁ ଝିଅ ବୋଲି କହି କୋଳେଇ ନେବେ। କିନ୍ତୁ ଦେଖ, ଆମ ଦି ଭଉଣୀଙ୍କର ଭାଗ୍ୟ ଏମିତି ଯେ ସେଇ ମଣିଷ ଜଣକ ଏତେ ବର୍ଷ ପରେ ଆସିଛନ୍ତି ସତ, ହେଲେ ଆମକୁ କୋଳେଇ ନେବା ପାଇଁ ନୁହଁ ଲୋ, ଆମକୁ ସଜା ଦେବା ପାଇଁ।
ଇନ୍ସପେକ୍ଟର।
ଜାଣିଛି ମୋ ନାଁ ଧରି ଡାକିବା ଆପଣଙ୍କୁ ଘୃଣା ଲାଗୁଛି, କିନ୍ତୁ ଆଜି ଏଇଠି ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବି, ଆଉ ଏ ପ୍ରଶ୍ନ ଆପଣଙ୍କ ଝିଅ ହିସାବରେ ନୁହଁ, ବରଂ ଏ ସମାଜର ସବୁ ଝିଅମାନଙ୍କର ପ୍ରତିନିଧି ଭାବରେ ପଚାରିବି। ମୋତେ ଆଉ ଆପଣ କେତେ ସଜା ଦେବେ? ଥରେ ତ ମୋ ମା ପେଟରେ ମୁଁ ଥିଲାବେଳେ ତ ମାରିଦେବା ପାଇଁ ଚେଷ୍ଟା କରିଥିଲେ, ଭାଗ୍ୟବଶତଃ ମୁଁ ସିନା ଆଜି ବଞ୍ଚି ଯାଇଛି, ହେଲେ ଆପଣଙ୍କ ନଜରରେ ମୁଁ ତ ମରିସାରିଛି। ମରିଯାଇଥିବା ଲୋକଟାକୁ ଆଉ କି ସଜା ଦେବେ? ଗୋଟାଏ ଜୀବନକୁ ଆଉ କେତେ ଥର ମାରିବେ?
କୁହ ଜଗଦେବ ରାୟ, 25 ବର୍ଷ ହେଲା ଆମଠୁ ଦୂରେଇ ରହିଛ, ଆମକୁ ବାପାଙ୍କ ସ୍ନେହରୁ ବଞ୍ଚିତ କରିଛ, ସେଇଟା କ'ଣ ସଜା ନୁହଁ? ଆହୁରି ସଜା ଦେବାକୁ ଚାଲି ଆସିଛ? କୁହ, ମୋ ପ୍ରଶ୍ନର ଉତ୍ତର ଦିଅ।
ଉତ୍ତରଟା ତ ବୋଉଠାରୁ ଶୁଣ। ସେ ତମମାନଙ୍କୁ ଘୃଣା କରୁଥିଲେ, ତମଠୁ ଦୂରେଇ ରହୁଥିଲେ, ତାଙ୍କ ସଜା ସେ ଦେଇସାରିଛନ୍ତି। ବାକି ଥିଲା ମୋ ସଜା। ଏଇଟା ମୋ ସଜା।
ଯଶୋଦା?
ହଁ, ମୁଁ ତମ ସ୍ତ୍ରୀ ହିସାବରେ କହୁନି, ଏମାନଙ୍କ ମା ହିସାବରେ କହୁଛି। ଏଇ ଦି ଜଣ ମିଶିକି ତମ ନିର୍ଦ୍ଦୋଷ ପୁଅକୁ ଦୋଷୀ ସଜେଇଛନ୍ତି। ସଚିନ୍ଦ୍ରର ସାନ ଭାଇକି ଏଇ ଦି ଜଣ ମର୍ଡର କରିଛନ୍ତି। ଏଇ ଦି ଜଣ ଯାକ ଦୋଷୀ, ଏମାନେ ଜେଲ ଯିବା ଦରକାର।
ହଉ, ତାମାନେ ତୁ ବି ଚାହୁଁଛୁ?
ହଁ, ମୁଁ ଚାହୁଁଛି ତମେ ଦି ଜଣ ଜେଲ ଗଲେ ମୁଁ ଶାନ୍ତିରେ ନିଶ୍ୱାସ ମାରିବି। ତାହେଲେ ଏ ସମାଜ ମୋତେ ଆଙ୍ଗୁଳି ଦେଖେଇ କହିବ, ନିଜେ ତ ସ୍ୱାମୀ ଠାରୁ ଅଲଗା ହେଇକି ଏକୁଟିଆ ରହୁଥିଲା, ଝିଅମାନଙ୍କୁ ବି ସେଇଆ ଶିଖେଇଛି। ତାଙ୍କ ସ୍ୱାମୀ ଠାରୁ ଅଲଗା ହେଇକି ସେମାନେ ବି ଅଲଗା ରହୁଛନ୍ତି।
ଠିକ କହିଛୁ ବୋଉ, ଏକଦମ ଠିକ କଥା କହିଛୁ। ଆମେ ଦି ଭଉଣୀ ତୋ ପାଖରେ ରହିଲେ ଲୋକମାନେ ତୋତେ କେତେ କ'ଣ କହିବେ, କେତେ ପ୍ରଶ୍ନ ପଚାରିବେ, କେତେ କାହା ପ୍ରଶ୍ନର ଉତ୍ତର ଦେବୁ। ଉତ୍ତର ଦେଇ ଦେଇ ସିନା ତୁ ଥକିଯିବୁ, ହେଲେ ସେମାନଙ୍କର ପ୍ରଶ୍ନ ପଚାରିବା ସରିବନି ଲୋ ବୋଉ, ଜମା ସରିବନି। ବରଂ ଭଲ ହବ ଆମେ ଦି ଭଉଣୀ ତୋ ପାଖରୁ ଦୂରେଇ ଯିବୁ, ନିଶ୍ଚୟ ଚାଲିଯିବୁ ଆମେ।
ହଲୋ କୃଷ୍ଣା, ଯୋଉ ବୋଉର ଖୁସି ପାଇଁ ଆମେ ଆମ ଜୀବନକୁ ଜାଳିଦେଲେ, ଆଜି ତାରି ଖୁସି ପାଇଁ ଆମେ କ'ଣ ଜେଲ୍ ଯାଇପାରିବାନି?
କାହିଁକି ଯିବାନି?
ଚାଲିଯିବି।
ନିଶ୍ଚୟ।
ତୋ ସାଙ୍ଗରେ ମୁଁ ବି ଜେଲକୁ ଚାଲିଯିବି।
ଠିକ ଅଛି ଅପା, ଚାଲିଯିବା ଆମେ। ଏ ସଚେନ୍ଦ୍ର, ଆଉ କାହିଁ ଠିଆ ହେଲ? ମୋ ବୋଉ କ'ଣ କହିଲା ତୁମେ ଶୁଣିପାରିଲନି? ତମ ସାନ ଭାଇ ଯତୀନ୍ଦ୍ରକୁ ମୁଁ ଏକା ନୁହଁ, ଆମେ ଦି ଭଉଣୀ ମିଶିକି ମାରିଦେଇଛୁ। ଆରେଷ୍ଟ କରିବା ପାଇଁ ଆସିଥିଲ ପରା, ଆମ ହାତରେ ହ୍ୟାଣ୍ଡକପ୍ ପିନ୍ଧିବା ପାଇଁ ଆସିଥିଲ ପରା। ଆମେ ତ ଏଇଠି ଠିଆ ହେଇଛୁ, ଆଉ କ'ଣ ଭାବୁଛ? ଆସ, ପିନ୍ଧାଅ ହ୍ୟାଣ୍ଡକପ୍, ପିନ୍ଧାଅ।
ହଁ, ମୋ ଭାଇକୁ ମୋ ପାଖରୁ ଯେ ଛଡ଼େଇ ନେଇଛି, ମୁଁ ତା ହାତରେ ହ୍ୟାଣ୍ଡକପ୍ ପିନ୍ଧେଇବି।
ତାହେଲେ ଆଉ ଠିଆ ହେଇଛ କ'ଣ ପାଇଁ? ପିନ୍ଧା ହ୍ୟାଣ୍ଡକଫ୍।
ସାର୍।
ଲୁହ ତ ଯମୁନା କୋହ ତ ବଂଶୀ, ମନ ଗୋପପୁରେ ଦୁଃଖ ତ ବେଶୀ। ଗୀତା ଭାଗବତ ପୁରାଣ ପୋଥି ଅନେକ ପ୍ରଶ୍ନରେ ପଡ଼ିଛି ଗଣ୍ଠି। ମଣିଷ ଜୀବନ, ମଣିଷ ଜୀବନ ଉତ୍ତର ଖୋଜୁଛି, ପଡୁଛି ସଞ୍ଜ ସକାଳେ। କଳା କାହ୍ନୁ, କଳା କାହ୍ନୁ ହସେ ଯଶୋଦା